ପୋସ୍କୋ ପ୍ରକଳ୍ପର ଭାଗ୍ୟ ଏବେ କୁଆଡ଼େ ଯାଉଛି, ତାହାକୁ ନେଇ ଆଜି ବିଧାନସଭାରେ ଶାସକ ବିଜେଡି ଏବଂ ଏନସିପି ଉଦ୍ବେଗ ପ୍ରକାଶ କରିଛନ୍ତି। ପରିବେଶ ମଞ୍ଜୁରୀକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ସ୍ଥଗିତ ରଖିଥିବାରୁ ବିଜେଡି ବିଧାୟକ ଏବଂ ସହଯୋଗୀ ଏନସିପି କ୍ଷୋଭ ପ୍ରକାଶ କରିଛନ୍ତି। ଗ୍ରୀନ୍ ଟ୍ରିବ୍ୟୁନାଲ ନିଷ୍ପତ୍ତି ଓଡ଼ିଶାର ସ୍ୱାର୍ଥକୁ ଏକ ଶକ୍ତ ଧକ୍କା ବୋଲି ଯୁକ୍ତି ବାଢ଼ିଛନ୍ତି।
ରାଜ୍ୟ ସରକାର ଏ ବାବଦରେ ଭୂମିକା କ'ଣ? ଗୋଟିଏ କଡ଼େ ପ୍ରଧାନମନ୍ତ୍ରୀ କହିଛନ୍ତି ପୋସ୍କୋ ପ୍ରକଳ୍ପ ବହୁତ ଆଗଉଛି, ପରିବେଶ ମଞ୍ଜୁରୀ ନ ପାଇଲେ ଏବଂ ଆଜି ଯେଉଁ ପରିବେଶର ଗୁରୁତ୍ୱ ବଢ଼ିଛି ସେ ଦୃଷ୍ଟିରୁ ଏକ ଅନିଶ୍ଚିତ ଅବସ୍ଥା ଦେଖାଦେଇଛି। ପରେ କେନ୍ଦ୍ର ରାଜ୍ୟ ମଧ୍ୟରେ ମଧ୍ୟ ଇଏ ଏକ କନଫ୍ରଣ୍ଟେସନର କାରଣ ହେବ।
ଯେଉଁମାନଙ୍କର ସାକ୍ଷ୍ୟ ପ୍ରମାଣକୁ ନେଇକି ସେଭଳି ଦେଇଛନ୍ତି ସେ ଅଞ୍ଚଳର ବ୍ୟକ୍ତି ନୁହନ୍ତି। 52,000 କୋଟି ଟଙ୍କାର ବୃହତ ବୈଦେଶିକ ପୁଞ୍ଜି ବିନିଯୋଗକୁ ଯେଉଁମାନେ ବିରୋଧ କରନ୍ତି ସେମାନେ ହେଉଛନ୍ତି ଓଡ଼ିଶାର ସ୍ୱାର୍ଥ ବିରୋଧୀ। ତ ସେଇ ବିରୋଧୀ ଲୋକଙ୍କ କଥାରେ ପଡ଼ି ଏଭଳି ଭର୍ଡିକ୍ଟ ଦେଇଛନ୍ତି। ମୁଁ ସେଥିପାଇଁ କହୁଛି ଏହା ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର।